ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଞ୍ଚଳରେ କରୋନା ମହାମାରୀର ବାର୍ତ୍ତା ବାଣ୍ଟିବା ଏବଂ ଲୋକମାନଙ୍କୁ ପୋଲିସର ପରିଚୟ ଦେଇ ଧମକ ଦେବା, ବାଡ଼େଇବା ଆଦି ଅପରାଧରେ ଜଣେ ବୃଦ୍ଧ ସହ ୨ ଜଣ ଯୁବକ ଅଟକ। ସୂଚନା ଅନୁସାରେ ବୈଶିଙ୍ଗା ଥାନା ଅନ୍ତର୍ଗତ ଅଁଳା ଗ୍ରାମର ସପନା ସାମନ୍ତରା ଏବଂ ତାଙ୍କର ଦୁଇ ସହଯୋଗୀ ଏକ କାରରେ ରୂପସା ଓ ବସ୍ତା ଥାନା ଅଞ୍ଚଳର ବିଭିନ୍ନ ଗ୍ରାମରେ ଲୋକମାନଙ୍କୁ ପ୍ରବଳ ମାଡ଼ ମାରିବା ସହିତ କାହିଁକି ମାସ୍କ ବାନ୍ଧି ନାହିଁ ବୋଲି ଧମକ ଦେଇଥିଲେ। ତେବେ ଏମାନଙ୍କର ଉଗ୍ର କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ସ୍ଥାନୀୟ ଲୋକମାନେ ତାଙ୍କୁ କାବୁ କରି ଥାନାକୁ ଖବର ଦେଇଥିଲେ। ପୋଲିସ ସେମାନଙ୍କୁ ଅଟକ କରି ଗାଡ଼ିକୁ ମଧ୍ୟ ଜବତ କରିଛି। ଅଟକ ଗାଡ଼ି ମଧ୍ୟରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଫଳ, ଲାଠି ଏବଂ କିଛି ଔଷଧ ଥିବା ଦେଖିବାକୁ ମିଳିଥିବା ବେଳେ କାର ଆଗରେ ପାଗଳମାନଙ୍କ ପାଇଁ ଭାତ ଡାଲମା, ସାଇରାମ ମେଡିକାଲ ଷ୍ଟୋର ବଡ଼ଗୁମା ଲେଖା ରହିଛି। ତେବେ ପୋଲିସ ସେମାନଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି କରିଛି।
ତାଙ୍କର ମୁଖ୍ୟ ୩ ଜଣ ଥିଲେ। ତାଙ୍କର ମୁଖ୍ୟ କାର୍ପଟଦାର ହେଉଛନ୍ତି ସପନ ସାନ୍ତରା, ଅଁଳା, ଘର ଅଁଳା, ବୈଶିଙ୍ଗା ଥାନା ଇଲାକାର, ଯିଏକି ଜଣେ ପେଶାରେ ଜଣେ ମେଡ଼ିସିନ ଦୋକାନ ଦେଇ ଡାକ୍ତର ବୋଲି ପରିଚୟ ଦେଇ ଲୋକମାନଙ୍କୁ ଉକ୍ତ ଅଞ୍ଚଳରେ ଠକୁଛନ୍ତି। ଏବଂ ତାଙ୍କର ଜଣେ ସହଯୋଗୀ, ଯିଏକି ଉକ୍ତ ମେଡ଼ିସିନ ଦୋକାନରେ ତାଙ୍କ ସହିତ କାମ କରନ୍ତି, ସେ ତାଙ୍କର ସହଯୋଗୀ ଥିଲେ ସଞ୍ଜୟ ମାହାନା, ଏବଂ ତାଙ୍କ ସହିତ ତାଙ୍କର ଘର ହେଉଛି ରଙ୍ଗଡ଼ା। ଏବଂ ଆଉ ଜଣେ ତାଙ୍କ ସହିତ ତାଙ୍କର ସହଯୋଗୀ 60 ବର୍ଷ ବୟସର ଗଣେଶ୍ୱର ବାରିକ ବୋଲି। ଉକ୍ତ ୩ ଜଣ ଏକ ଧଳା ଇଣ୍ଡିଗୋ କାରରେ ରୂପସା ଏବଂ ମସ୍ତା ଥାନା ଇଲାକାରେ ସିଭିଲ ପୁଲିସର ପରିଚୟ ଦେଇ ଲୋକମାନଙ୍କୁ ହଇରାଣ ହରକତ କରିବା ସହ କରୋନା ସମ୍ପର୍କିତ କଟକଣା ମାନ ଲୋକମାନେ କାହିଁକି ପାଳନ କରିନାହାନ୍ତି ବୋଲି ଲୋକମାନଙ୍କୁ ବାଡ଼େଇଛନ୍ତି। ଏ ସମ୍ପର୍କରେ ୩ ଜଣଙ୍କୁ ଆମେ ଥାନାରେ ଅଟକ ରଖିଛୁ। ତାଙ୍କ ବାବଦରେ ଏବଂ ସେମାନେ ବ୍ୟବହାର କରୁଥିବା ଧଳା ଇଣ୍ଡିଗୋ କାରଟି, ଯାହାର ନମ୍ବର ହେଉଛି OD 01C 7523, ଉକ୍ତ ଗାଡ଼ିଟି ଜବତ କରାଯାଇଛି ଏବଂ ଏ ସମ୍ପର୍କରେ ଥାନାରେ ଗୋଟିଏ ମାମଲା ରୁଜୁ ହେଇଛି 36/2020। ଏବଂ ଯେହେତୁ ସେମାନେ କରୋନା କଟକଣା, ସରକାର କରିଥିବା କରୋନା କଟକଣାକୁ ନ ମାନିକି ଏ ଅଞ୍ଚଳରେ କୌଣସି ଅଥରିଟି ଏବଂ ପରମିସନ୍ ନଥାଇକି ଚଲାବୁଲା କରୁଥିଲେ, ତେଣୁ ତାଙ୍କ ବିରୁଦ୍ଧରେ ଆମେ ଦଫା ସହିତ ମାରପିଟ କରିବା ଦଫା ଲଗାଇ ଏକ ମାମଲା ରୁଜୁ କରିଛୁ ଏବଂ ତଦନ୍ତ ଅଛି।
Bureau report, News 7 Odisha.